ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ସକାଳର କାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଜି ତ ବର୍ଷା ହେଉଛି। ଏ କୁନି ନାଳ ଗୋଟେ ଏଇଠି ଅଛି, ତା ଦେହରେ ଟିକେ ଟିକେ ପାଣି ବି ଯାଉଛି। ମମି ଆମର ସେଠି ଖାଲି ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି। ଗେଣ୍ଡୁ ଗଛ ନାହିଁ, ଏମିତି ଗୋଟେ ଉଠିଥିଲା, ସେଥିରୁ କାଟିକି ଲଗେଇଛନ୍ତି, ଆଉ ଚାରା ଆସିକି ଲଗା ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଲ। ବର୍ଷା ପାଣି ପଡ଼ିଲା ବେଳକୁ ଆହୁରି ସୁନ୍ଦର ଲାଗୁଛି। ଏଠି କନିଆରୀ ଗଛ ଆମର କାଲି କଟା ହେଇଯାଇଛି। ଏଠି ଅପରାଜିତା ଗଛର ଫୁଲ ଫୁଟିଛି ଦେଖନ୍ତୁ, ଯେଉଁଟାକି ଶନି ମହାଦେବଙ୍କର ପ୍ରିୟ ଫୁଲ, କଳା ଅପରାଜିତା। ସେଠି ବି ଆମର ନାଲି ଛତୁ ଫୁଟିଛି, ଯେଉଁଟାକି କାଠ ଛତୁ ଖିଆ ହୁଏନି। ମମି କ'ଣ ଖାଉଛ? ଦେଖ, ୟାଙ୍କର ମ୍ୟାଗି ବନିଗଲା। ଇଏ ଏବେ ଇନ୍ସୁଲିନ୍ ନେବେ। ବାପା ସିଆଡ଼େ ଖାଉଛନ୍ତି। ଚାଲନ୍ତୁ ଏବେ ଯିବା। ମୁଁ ଆଜି ଖାଇବି ମୁଢ଼ି, ମୁଢ଼ି ନଡ଼ିଆ ଖାଇବି। ମମି ବାପା ଚୂଡ଼ା ଦହି, ବାପା ମିଠା ଆଉ ନଡ଼ିଆ ଏସବୁ ଗୋଳା ହେଇକି ବାପା ଖାଇଦେଲେ। ଆଉ ଇଏ ଚୂଡ଼ା ଅଳ୍ପ ଥିଲା ତ ମମିଙ୍କୁ ବି ଦେଇଦେଲି ଚୂଡ଼ା, ଦହି, ନଡ଼ିଆ। ମମି ତ ମିଠା ପିଠା ଖାଇବେନି, ଆଉ ଦହି ସବୁ ମିଶେଇ ମମି ଖାଇଦେଲେ। ତ ଆଙ୍କୁ ଦେଇଦେଉଛି ଇପି, ଏଇଟା ମ୍ୟାଗି। ଆଉ ମୁଁ ଯାଉଛି ଖାଇଦେବି ମୁଢ଼ି। ତାପରେ ଦେଖିବା ଆଗକୁ ଆଜି ରୋଷେଇ କ'ଣ ହେଉଛି। ଦେଖନ୍ତୁ, ମୋର ମୁଢ଼ି ଆଉ ନଡ଼ିଆ ମିଠା ଗୋଳା ହେଇଗଲା। ମୁଁ ଏବେ ଖାଇଦେବି। ତାପରେ ରୋଷେଇ ଆଜିର କ'ଣ ହେବ, ଆଜି ତ ଶୁକ୍ରବାର, ଦେଖିବା ଆଜି ଆଇଁଷ ହେଉଛି କି ସାଧା ହେଉଛି କି କ'ଣ ହେଉଛି। ଚାଲନ୍ତୁ ଏବେ ମୁଁ ଖାଇଦିଏ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ମୋର କର୍ମକ୍ଷେତ୍ର ନମ୍ବର 2। ସକାଳରେ ତ ଆଜି ନର୍ମାଲ୍ ଖାଲି ଖାଇବା ସରିଗଲା, ଚୁଡ଼ା ମୁଢ଼ି ଏମିତିରେ ସରିଗଲା। ତ ଏବେ ବର୍ଷା ବି ପ୍ରବଳ ଜୋର ହେଉଛି ଆଜି, କିନ୍ତୁ ଖାଇବା ଶୁକ୍ରବାର ଥିଲା, ଆଇଁଷ ବି ବନିଥାନ୍ତା, କିନ୍ତୁ କିଏ ଆଣିବା ପାଇଁ ବି ଲୋକ ନାହାନ୍ତି, ତ ସେଥିଲାଗି ଆଜି ଆଇଁଷ ବି ହେଲାନି। ତ ମୁଁ ଏଠି ବସେଇ ଦେଇଛି ସିଝା କଲରା ଦୁଇଟା ଥିଲା ଆଉ ଆଳୁ ଦୁଇଟା ସିଝା ବସେଇ ଦେଇଛି। ଆଉ ତ ଏଠି ପରିବା ବି ରଖିଦେଇଛି, କଟା ହେବ। କ'ଣ କ'ଣ ଆଇଟମ୍ ବନିବ ଆସନ୍ତୁ ଦେଖିବା। ଏଠି ଭେଣ୍ଡି ଆଉ ଆଳୁ ନେଇଛି, ଏ ଭେଣ୍ଡି ଆଳୁ ଖଟା ହେବ ଆମ୍ବୁଲ ପଡ଼ିକି। ଆଉ ଏଠି ପୋଟଳ, ପ୍ରାୟତଃ ଲୋକ କୁହନ୍ତି ପୋଟଳ ତ ଘର କରିକି ଅଛି ମାନେ ଗୋଟେ କି ଦୁଇଟା ଏମିତି ପାଚି ଯାଇଥାଏ, ତ ତାକୁ ଭାଜିଲେ କି ମାନେ ଚକଟା କଲେ ତ ସେ ଭଲ ବି ଲାଗିବନି, ତ ମିଠା ମିଠା ଲାଗିବ। ତ ତାକୁ ମୁଁ ଆଜି ଗୋଟେ ନୂଆ ଆଇଟମ୍ରେ ବନେଇଦେବି, ଯେଉଁଟାକି ଫୋପଡ଼ା ହେବନି, କିନ୍ତୁ ଆମର ଖିଆ ବି ହେଇଯିବ। ତ ଦେଖିବା ମୁଁ କ'ଣ ସେଥିରେ ବନଉଛି। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ନମ୍ବର କର୍ମକ୍ଷେତ୍ରକୁ। କର୍ମ ବିନା ପଥ ନାହିଁ, ତ ଷ୍ଟାର୍ଟ ହେଇଯିବା। ଦେଖନ୍ତୁ ସେଠି ମା ପୁଅ ମାଡ଼ଗୋଳ ହେଉଛନ୍ତି। ତ ଚାଲନ୍ତୁ ଯିବା, ଏଇନା କାଟି କୁଟି ଦେବା। ସେପଟେ ଭାତ ବସିଛି, ଡାଲି ବି ବସିଛି, ଭାତ ଡାଲି ହେଇଯାଉ। ତ ଏବେ ଭେଣ୍ଡି ତରକାରୀ କରିଦେବା ଆମ୍ବୁଲ ପକେଇକି। ସେ ପୋଟଳକୁ ମୁଁ ଏପଟେ ଗ୍ୟାସ୍ରେ କରିଦେବି। କ'ଣଟା ତ ପୋଟଳକୁ ମୁଁ ଏପଟେ ଗ୍ୟାସ୍ରେ ବି କରିଦେବି। ଆଉ କଲରା ଆଉ ଆଳୁ ତାକୁ ବସେଇଛି, କଲରା ଛେଚା ହେବ ରସୁଣ ଫସୁଣ ଦିଆ ହେଇକି। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା। ଟିଭି ସୁଇଚ୍ଟା ଟିକେ ମାରିଦେ, ରିମୋଟଟା ଦେଲା। ଟିଭି ସୁଇଚ୍ଟା ମାରିଦେଇ ରିମୋଟଟା ଟିକେ ଦିଅ ବା। ଖାଇବେ ସେଦିନ ବ୍ୟାଟେରୀ କି ବ୍ୟାଟେରୀ ଆଣିଲ କି? ମମି, ତମ ହାଣ୍ଡିଶାଳରେ କ'ଣ ବନୁଛି?
ହାଣ୍ଡିଶାଳରେ ବନୁଛି ଭାତ, ଡାଲି, ଭେଣ୍ଡି ତରକାରୀ, ପୋଟଳ ଚଟଣି।
ପୋଟଳ ଚଟଣି ବନଉନି?
କଲରା ଚଟଣି, କଲରା ଚଟଣି।
ହଁ। ମୁଁ ତ ଏମିତି ହଲଉଛ, ମୁଁ କହିଲି କୋଉଠି କାହାକୁ ବୋଧେ ଆଜି ମାରିବ କି କ'ଣ।
ଲକ୍ଷ୍ମୀଙ୍କ ହାତରେ ଯେମିତି
ପୋଟଳ ରହି ରହି ସେ ପାଚିଗଲାଣି।
ଯେମିତି ପିଠା ତ ମାରିଦେବି, ପ୍ରସାଦ ହେଇଯିବ।
80 ଟଙ୍କା କିଲୋ।
ଆଚ୍ଛା।
मैं वो था जिसकी तबाही की गवाही अखबार का पन्ना पन्ना देता था।
टीवी मूवीज एक्टिव को सब्सक्राइब कीजिए सिर्फ।
ଦେଖନ୍ତୁ ସେଠି କେତେ ବଡ଼ଟା ଗେଣ୍ଡାଳିଆ। ତ ମୁଁ ଦୂରରୁ ଉଠଉଛି ବୋଲି ଛୋଟ ଦେଖାହେଉଛି, କିନ୍ତୁ ବଡ଼ଟା ପୁରା ଗେଣ୍ଡାଳିଆଟା। କଙ୍କଡ଼ା ଖାଉଛି ଖୋଜିକି। ଦେଖନ୍ତୁ, ଆମର ଚାଉଳ ପାଛୁଡ଼ା ଚାଲିଛି। କେତେ କୁଣ୍ଡା ଅଛି ଚାଉଳରେ। ଇଏ ଖୁଦ ନା, ସିଏ ଭଲ ଚାଉଳ, ଇଏ ଖୁଦ। ସେତିକ ପାଛୁଡ଼ିବେ ମମି। ସେପଟେ ଭାତ ଆଉ ପାଣି ବସିଛି, ଡାଲି ହେଇଗଲାଣି, ଖାଲି ବଘାରିବେ। ଏଠି ଭେଣ୍ଡି ଆଳୁ ଭାଜୁଛି ତରକାରୀ ଲାଗି। ଏଠି କଲରା ଆଳୁ ସିଝିଗଲାଣି, ଭେଣ୍ଡି ଭାଜି, ଏଠି ମସଲା ବି ବସେଇଛି, ତରକାରୀ କରିବି। ହଁ, ଭାତ ବଇଛି, ପାଣି ବଇଛି କହିଲି। ଭାତ ହେଇନି ବା, ହେଇନି, ଦେଖିକି ଆଇଲି, ପୁରା ଟାଣ ଅଛି। ଭେଣ୍ଡି ଆଳୁଟା ଭାଜି ହେଇଗଲେ ତାକୁ ତରକାରୀ କରିବା ଆମ୍ବୁଲ ପକେଇକି। ଆଉ ଆଜି ଆମର ବିଲ ବି କାମ ହେଉଛି। ବାପା ଏବେ ବିଲରେ ତଳି ଓପାଡ଼ିକି ରହୁଛନ୍ତି ବୋଧେ। ମୁଁ ଏପଟେ ଦେଖେଇଦେବି। ରହୁଛନ୍ତି। ଧାନ ଏବେ ଆମର ରୁଆ ଚାଲିଛି। ଭେଣ୍ଡି ତରକାରୀ ଫୁଟୁଛି ଏପଟେ। ଏପଟେ ଡାଲି ବଘାରି ଦେଲି, କୋଳଥ ଡାଲି ହେଇଥିଲା ଆଜି। ଦେଖନ୍ତୁ, ପୋଟଳରେ ଏଠି ପକେଇକି ରଖିଦେଇଛି। ଆଉ କ'ଣ କ'ଣ ପଡ଼ିବ ମୁଁ ଦେଖେଇଦେବି। ଖାଲି ଲଙ୍କା ଗୁଣ୍ଡ ପକେଇଛି, ଆଉ କିଛି ପକେଇନି। ତ ଏଠି ଦେଖନ୍ତୁ, ମୋର ଭେଣ୍ଡି ଖଟା ହେଇଗଲା, ଏଠି ଡାଲି ହେଇଯାଇଛି। ଯିବି ଏବେ ଲୁଗା, ଦେଖନ୍ତୁ ପାଗ ଟିକେ ଦେଖେଇଲାଣି, ଯାଇ ଲୁଗାଟା ବାହାରେ ପକେଇଦେବି ଟିକେ। ଏବେ ବର୍ଷା ନାହିଁ, କିନ୍ତୁ ଆକାଶ ମେଘୁଆ ଅଛି। ଦେଖିବା କ'ଣ ହେଉଛି, ଟିକେ ପକେଇଦିଏ, ଶୁଖିଯାଉ। ଦେଖନ୍ତୁ, ଏଠି ଲେମ୍ବୁ ଦଳା ହେଇଥିଲା, ମୁଁ ତା ସାଙ୍ଗରେ ଆଳୁ ପକେଇ ଦେଇଛି। ମୁଁ ଭେଣ୍ଡି ତରକାରୀ ଖାଇବେନି ବୋଲି। କଲରା ଚକଟା ହେଇଥିଲା, ପାମ୍ପଡ଼, କୋଳଥ ଡାଲି, ପୋଟଳ ଚିପ୍ସ, ଭେଣ୍ଡି ଖଟା, ଡାଲି। ଆଉ ଏମାନେ ଖାଉଛନ୍ତି।
ଚାଲୁନୁ, ଦେଖିବା କଣ ହେଇଛି।
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ପଳେଇ ଆସିଲୁ ଏବେ ଶୋଇବା ଲାଗି। କିଏ ବିଲୁଆ ଚିଲଉଛି ନା କିଏ? ତ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ଯାଉଛି, ଭିଡ଼ିଓ ଆଉ ଅଳ୍ପ ଅଛି, ଏଡ଼ିଟିଂ କରିଦେବୁ, ତାପରେ ଶୋଇପଡ଼ିବୁ। ଆଉ ଆଙ୍କର ଏମିତି ପୁରା ଯେଉଁ ସେ ଜାଗାଟା ପୁଣି ବ୍ଲଡ଼ ବାହାରିଲା। ପାଣିରେ ବସିଥିଲେ, ଗରମ ପାଣିରେ, ଆସି ଦେଖିଲା ବେଳକୁ ପୁଣି ବ୍ଲଡ଼ ବାହାରିଛି। ତ ଏମିତି ହେଇଛି, ଦେଖିବା କ'ଣ ହେଉଛି ଆଗକୁ। ମେଡ଼ିସିନ ଫେଡ଼ିସିନ ମାରିଦେଲି। ଆଉ ଆଜି ରୁଟି ଅଣ୍ଡା ଆମଲେଟ୍ ହେଇଥିଲା ଖାଇବା ଲାଗି, ତ ଖାଇ ପିଇ ଦେଲୁ। ଏବେ ପଳେଇ ଆସିଲୁ ଶୋଇବା ଲାଗି। ଯାଉଛୁ ଶୋଇପଡ଼ିବୁ। ଆପଣମାନେ ଶୁଅନ୍ତୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଯାଉଛି ଏବେ ଶୋଇବୁ। ଶୁଭରାତ୍ରି, ଜୟ ଜଗନ୍ନାଥ, good night, bye bye, love you.